Hello friends, welcome to Selective Fact. ବେଳେବେଳେ ଅନ୍ୟମାନଙ୍କ ଆଗରେ ଆମେ ଆମ ଅଜାଣତରେ କିଛି ଏପରି କଥା କହିଦେଇଥାଉ, ଯାହାଦ୍ୱାରା ଆମେ ସେମାନଙ୍କର ଉପହାସର ପାତ୍ର ହୋଇଯାଉ। ଏପରିକି ସେମାନେ ଆମକୁ ଅପମାନିତ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଅନ୍ୟମାନଙ୍କ ଆଗରେ କିଛି କହିବା ପୂର୍ବରୁ ଚିନ୍ତାଧାରା ଓ ଭାଷା ମଧ୍ୟରେ ନିୟନ୍ତ୍ରଣ ରଖିବା ଉଚିତ ବୋଲି ମହାନ ବିଦ୍ୱାନ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଅନ୍ୟମାନଙ୍କ ଉପହାସର ପାତ୍ର ନ ହେବା ପାଇଁ ଆଚାର୍ଯ୍ୟ ଚାଣକ୍ୟ କ'ଣ ସବୁ କୌଶଳ କହିଯାଇଛନ୍ତି, ଆସନ୍ତୁ ଜାଣିବା। ଚାଣକ୍ୟ କୁହନ୍ତି, ଶବ୍ଦରେ ଦାୟିତ୍ୱବୋଧତା ଆବଶ୍ୟକ। ଏଥିରୁ ଲୋକେ ତୁମକୁ ବିଶ୍ଳେଷଣ କରନ୍ତି। ଏହାର ଅର୍ଥ ହେଉଛି, ଜଣେ ମଣିଷ କଥା ହେବାବେଳେ ତାଙ୍କ ଚିନ୍ତାଧାରା ଓ ଜିହ୍ୱା ପ୍ରତି ସବୁଠାରୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆପଣଙ୍କ ମନରେ ଯାହା ବି ଚାଲିଛି, ତାହା ଆପଣଙ୍କ ଜିଭରେ ଆପେ ଆସିଯାଏ। ତଥାପି ଜିଭ ଓ ମନକୁ ଅଲଗା ରଖିବାର କ୍ଷମତା ମନୁଷ୍ୟ ପାଖରେ ଅଛି। ଯେତେବେଳେ ଆପଣ ଅତି ଦୁଃଖରେ ଥିଲେ ମଧ୍ୟ ଅନ୍ୟମାନଙ୍କ ଆଗରେ ହସି କଥାବାର୍ତ୍ତା କରିଥାନ୍ତି ଏବଂ ନିଜ ଦୁଃଖକୁ ଅତି ସହଜରେ ସେମାନଙ୍କ ନିକଟରେ ଲୁଚେଇ ରଖନ୍ତି, ଏହା ଜିହ୍ୱା ଓ ମନକୁ ନିୟନ୍ତ୍ରଣରେ ରଖିବାର ପ୍ରମାଣ ଦେଇଥାଏ। ଚାଣକ୍ୟଙ୍କ ମତରେ ନିଜ ଜିଭକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଜରୁରୀ। କାରଣ ଧନୁରୁ ବାହାରୁଥିବା ତୀର ଯେପରି ଫେରିପାରିବ ନାହିଁ, ସେହିପରି ତୁମର ପ୍ରୟୋଗ କରାଯାଇଥିବା ଶବ୍ଦ ମଧ୍ୟ ପ୍ରତ୍ୟାହାର କରାଯାଇପାରିବ ନାହିଁ। ବ୍ୟକ୍ତିର ବ୍ୟକ୍ତିତ୍ୱରେ ଶବ୍ଦଗୁଡ଼ିକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଶବ୍ଦଗୁଡ଼ିକ ଅନ୍ୟମାନଙ୍କ ସାମ୍ନାରେ ତୁମର ପ୍ରତିଛବି ତିଆରି କରେ। ଅନେକ ଥର ଏପରି ଘଟେ ଯେ ଆପଣ ବ୍ୟସ୍ତତା କିମ୍ବା ଅଜ୍ଞାନତା ବଶତଃ ଅନ୍ୟମାନଙ୍କ ଆଗରେ କିଛି ଏପରି କଥା କହିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଉପହାସ କିମ୍ବା ଆକ୍ରୋଶତାର ଶିକାର ହୋଇଥାନ୍ତି। ଫଳରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିଥାଏ। ତେଣୁ ଚାଣକ୍ୟଙ୍କ ମତରେ ଶବ୍ଦ ପ୍ରୟୋଗ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବା ଉଚିତ। ଶବ୍ଦରେ ମାନବିକତା ପ୍ରତିଫଳିତ ହେବା ଆବଶ୍ୟକ। ଫଳରେ ଏହା ତୁମର କିମ୍ବା ଅନ୍ୟମାନଙ୍କର କୌଣସି କ୍ଷତି ଘଟାଇବ ନାହିଁ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ। Thanks for watching.